This is Dilip Patnaik. Actually ଆମର ଗୋଟେ ବହୁତ ବଡ଼ ନିନ୍ଦା ହେଇଯାଇଥିଲା ଯେ ଆମର ଲାଇଟ୍ ଲିଭିଗଲା, ଇଏ ହେଲା, ସିଏ ହେଲା, ବହୁତ କିଛି ହେଇଥିଲା। କିନ୍ତୁ ଓସିଏ ଗୋଟେ ଏମିତି ପିଚ୍ ହେଇଛି, ବର୍ତ୍ତମାନ ଇଣ୍ଡିଆ ବର୍ତ୍ତମାନ ଅଲରେଡ଼ି ଜିତି ସାରିଛି, ଯେଉଁଟାକି ବ୍ଲାକ୍ ମାଟିରେ, ଯେଉଁଠିକି ମଉସା ଆମର ପିଚ୍ ତିଆରି କରିଥିଲେ। ବର୍ତ୍ତମାନ ସେଲିବ୍ରେସନ୍ ମାନଙ୍କର, ସେଲିବ୍ରିଟି ମାନଙ୍କର ମ୍ୟାଚ୍ ଚାଲିଛି। ବହୁତ ଭଲ ମ୍ୟାଚ୍ ହେଉଛି। ଭୋଜପୁରୀ ହଉ କି ଓଡ଼ିଶା, ମାନେ ଭୋଜପୁରୀ ହଉ, ଆମର ମୁମ୍ବାଇ ହଉ, ଯେତିକ ଚାରିଟା ମ୍ୟାଚ୍ ଯେଉଁ ଖେଳୁଛନ୍ତି, ସବୁ ଭଲ ପରଫର୍ମାନ୍ସ ଆସୁଛି। ଆଗାମୀ ଦିନରେ ବି ବହୁତ କିଛି ମ୍ୟାଚ୍ ଏଠିକି ଆସିପାରିବ। ମୁଁ ଏବେ ବି କହୁଛି, OCA is the best in around India. ବହୁତ ଭଲ ମାନେ କ୍ରିକେଟ ଆସୋସିଏସନ୍। ତାକୁ ବର୍ତ୍ତମାନ ନିନ୍ଦା କରିଦେଇଛନ୍ତି ଓନ୍ଲି ଲାଇଟ୍ ପର। ଲାଇଟ୍ ଆଜି ଅଛି, କାଲି ନାହିଁ, ସେଟା ମୁଁ ଡଜଣ୍ଟ ମ୍ୟାଟର। ଗୋଟେ ଆମେ ଟିଭି ଆଣୁଛେ, ସେଠି କହିପାରିବାନି ଯେ ଟିଭିଟା କାଲି ମାନେ ଲାଗିବ କି ନାହିଁ। ତ ତାକୁ ନେଇକି ସମସ୍ତେ ସର୍ବେ ନିନ୍ଦା କରିଦେଉଛନ୍ତି ଓସିଏକୁ। ଓସିଏର କୌଣସି ଦୃଷ୍ଟି ଆଗେ ମୁଁ କେବେ କହିବି, ଓସିଏର କୌଣସି ଭୁଲ
ଯିଏ ଖେଳ ଦିଏ ଓସିଏକୁ, ଓଡ଼ିଶା କ୍ରିକେଟ ଏକାଡେମୀ ବାରବାଟୀ ଷ୍ଟାଡିୟମକୁ ଯିଏ ଖେଳ ଦିଅନ୍ତି ବିସିସିଆଇ, ସେ ଆଉ ଖେଳ ଦେବେନି ବୋଲିକିରି ଏମିତି ଶୁଣାଯାଉଛି ସୋସିଆଲ ମିଡିଆରେ।
ପୁରା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସେଟା ନୁହେଁ।
ସୋସିଆଲ ମିଡିଆରେ ଶୁଣାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାନେ ଇଣ୍ଟରନ୍ୟାସନାଲ ଖେଳରେ ଇଣ୍ଡିଆ ଏଠି ଜିତିଛି, ଯାହାକି ଯେଉଁ କ୍ୟାପ୍ଟେନ୍ ବର୍ତ୍ତମାନ ଯାଇଛି 100, ଯେଉଁଟାକି ସେଞ୍ଚୁରୀ ପଳେଇଛି ଅଲରେଡ଼ି ଇଏରେ। ବହୁତ ଦିନ ପରେ ସେଞ୍ଚୁରୀ କଲେ ଇନ୍ ଆରାଉଣ୍ଡ କଟକ, ଯେଉଁଟାକି ଇନ୍ ଆରାଉଣ୍ଡ ଓଡ଼ିଶା, କଟକ ମାଟିରେ, ବ୍ଲାକ୍ ମାଟିରେ ଯେଉଁଟା ପିଚ୍ ହେଇଛି, ବହୁତ ଭଲ ପିଚ୍ ହେଇଛି, ସେଥିରେ ଅଲରେଡ଼ି ପଳେଇଛି ଗୋଟେ ମାନେ ସେଞ୍ଚୁରୀ ପଳେଇଛି। ସେଠି ଓସିଏ କେମିତି, ମାନେ ଓସିଏକୁ କେମିତି ଖେଳ ନ ଆସିବ? ଡଜଣ୍ଟ ମ୍ୟାଟର କି ଆପଣ ଲାଇଟ୍ ଲିଭିବ, ଆସିବ, ସେ ଲାଇଟ୍ କି ନେଇକି କୌଣସି କିଛି ଦ୍ୱନ୍ଦ୍ୱ ନାହିଁ ଆଜ୍ଞା। ଆପଣ ରାଜନୀତି କରାହେଉଛି ଆଜ୍ଞା।
କେବଳ ରାଜନୀତି କରାଯାଉଛି।
ରାଜନୀତିରେ ଆମର କିଛି ଅସୁବିଧା ନାହିଁ। ଓସିଏ ଟପ୍ ଲେଭେଲରେ ଅଛି, ରହିବ, ରହିଛି, ରହିବ ମଧ୍ୟ। ଆଉ ସଞ୍ଜୟ ବେହେରା, ମୁଁ କହିବି, ମୋର ବଡ଼ ଭାଇ ଏବେ ସଞ୍ଜୟ ବେହେରା। ଆଉ ମୁଁ ସଞ୍ଜୟ ବେହେରାଙ୍କୁ ଏତିକି କୃତଜ୍ଞତା ଜଣାଇବି, ମୋର ବଡ଼ ଭାଇ, ଯେ ସବୁ କିଛି ତୁଳନାରେ ସବୁ ଅଲ୍ ଏବାଉଟ୍ ମାନେ କେମିତି ଏବେ ଗୋଟେ ଦେଖିଥିବେ ଆପଣ, ଲିଜେଣ୍ଡାରୀ ବକ୍ସ ଗୋଟେ ହେଇଥିଲା, ଆପଣ ଦେଖିଥିବେ। ପ୍ରତିଟି ଲିଜେଣ୍ଡାରୀ ମାନେ ଏଠିକି ଆସିକି ବାଇଟ୍ ଦେଇଛନ୍ତି ଯେ ଓସିଏ ଏତେ ବଡ଼ ପଦକ୍ଷେପ ନେଇକି ଯେ ଗୋଟେ କାମ କରିଛି, ବହୁତ ଭଲ ପଦକ୍ଷେପ ନେଇଛି ଯେ ଆମର ଓଡ଼ିଶାର ଯେତେ ଜଣ ଲୋକ ଅଛନ୍ତି, କେମିତି ସେମାନେ ଖେଳ ଦେଖିବେ, କେମିତି ଏଠିକି ଆସିପାରିବେ, ତାଙ୍କର ଗାଡ଼ି ଏଠି କେମିତି ଆସିବ, ସବୁ ଜିନିଷ ଆପଣଙ୍କ ସମ୍ମୁଖରେ ଅଛି। ଆପଣ ନିଜେ ସବୁ ସମ୍ମୁଖରେ ଦେଖିପାରିବେ ସବୁ। ସର୍ବପ୍ରଥମେ ଏତିକି କହିବି, ଓସିଏକୁ ଧନ୍ୟବାଦ ଦେବି ଯେ ଯେତିକ ଲୋକ ଲେଜେଣ୍ଡାରୀ ବକ୍ସରେ ଅଛନ୍ତି, ସମସ୍ତେ କୃତଜ୍ଞତା ଜ୍ଞାପନ କରିଛନ୍ତି ଓସିଏ ତରଫରୁ, ଓସିଏ ଲିଜେଣ୍ଡାରୀ ବକ୍ସ ପାଇଁ। ହେଲା, ଲାଇଟ୍ ଡଜଣ୍ଟ ମ୍ୟାଟର। ଲାଇଟ୍ ଆଜି ଅଛି ବା ଗୋଟାଏ ମିନିଟ୍ ପାଇଁ ଅଛି, କାଲି ବି କଟିଯିବ, ଗୋଟାଏ ମିନିଟ୍ ପାଇଁ ବି କଟିଯିବ।
ଆପଣ କ'ଣ ଆଶା କରୁଛନ୍ତି, ଆଜି ଲାଇଟ୍ ରହିବ?
100% ଅଲରେଡ଼ି। ଶୁଣନ୍ତୁ, ମୁଁ ଏବେ ବି କହିବି, ଲାଇଟ୍ ବିଗତ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଥିଲା, ମୁଁ କହିବି, ଏବେ ଏତିକି କହିବି, 20 ଦିନ ପୂର୍ବରୁ ମାନେ ଦିନ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଲାଇଟ୍ ଆମର ଲାଗିଥିଲା ଓସିଏ ତରଫରୁ। ବର୍ତ୍ତମାନ ସେଇ ଲାଇଟ୍ଟା କେମିତି କ'ଣ ଅନଫର୍ଚୁନେଟଲି ମାନେ ଲଫ୍ ହେଲା, ଆମେ ଜାଣିପାରିଲୁ। ଯେଉଁଟା ହେଲା ଠିକ୍ ଅଛି, ତାର ବି ସଂଶୋଧନ ହେଲା। ତାପରେ ବି ଇଣ୍ଡିଆ ଜିତିଲା। ତାପରେ ବି କ୍ୟାପ୍ଟେନ୍ ରୋହିତ ଶର୍ମା ବି ଆମର 100 ସେଞ୍ଚୁରୀ ମାରିଲେ। ତାଠୁ ବଡ଼ ଖୁସି କ'ଣ? ଆଉ ସେଇଟା ହିଁ ଦେଖେଇବ ଚାମ୍ପିୟନ୍ସ ଟ୍ରଫିରେ ରୋହିତ ଶର୍ମା କଟକ ଟାଉନରେ ତାଙ୍କର ଫର୍ମ ଫେରି ପାଇଛନ୍ତି। ଖୁସି ଲାଗୁଛି ଯେ ଆଗାମୀ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ଧରାଶୟୀ କରିବେ, ପ୍ରତିଟି ଟିମ୍କୁ ଧରାଶୟୀ କରିକି ଏଠି ଏନ୍ଜୟ କରିବେ।
ଆଗକୁ ଅଧିକାରୁ ଅଧିକା ମ୍ୟାଚ୍ କଟକ ବାରବାଟୀ
100%, ନୋ ପ୍ରୋବ୍ଲେମ୍, 100%।
ଆଚ୍ଛା ଭାଇ, ଗୋଟେ କଥା ରହିଲା। ବର୍ତ୍ତମାନ କଟକର ଯୋଉ ରାଜନେତା ମାନେ ରାଜନୀତି କରୁଛନ୍ତି, ସେମାନେ ଗୋଟେ କଥା କହୁଛନ୍ତି, ଓସିଏ ଆଉ ନାଇଁ, ସେ ରାଜନୀତି ନୁହଁ, ଲୋକ ଯାହା କହୁଛନ୍ତି, ସାଧାରଣ ଲୋକ ବି କହୁଛନ୍ତି ଯେ ଓସିଏ ତରଫରୁ କାହିଁ ପିଲା କେହି ତିଆରି ହଉନାହାନ୍ତି, କେହି ଖେଳୁନାହାନ୍ତି ନ୍ୟାସନାଲ ଟିମ୍ରେ, 25 ବର୍ଷ ହେଇଗଲା, 20 ବର୍ଷ ହେଇଗଲା।
ନାଇଁ, ମୁଁ ତ ରାଜନୀତି ମୋର ଗୋଟେ ମୋର ବି ମୋର କ୍ଲାସମେଟ୍, ମୁଁ ଗୋଟେ କ୍ରିକେଟିୟର, this ଦିଲୀପ ପଟ୍ଟନାୟକ। ମୋର ବି ମୁଁ ସେ ତରଫରୁ କିଛି ମ୍ୟାଚ୍ ଖେଳିନି, କିନ୍ତୁ ସେ ସୋଲାର ଟିମ୍ରେ ମୁଁ ଖେଳିଥିଲି। ମାନେ ଅଣ୍ଡର 19 ତ ଯାଇନି, କିନ୍ତୁ ଇଣ୍ଟର ସ୍କୁଲ ବି ଖେଳିଛି। ବହୁତ କିଛି ଆଚିଭମେଣ୍ଟ ମୁଁ ପାଇଛି। ଇଣ୍ଟର ସ୍କୁଲ ବି ପିଲା ମୁଁ ମ୍ୟାଚ୍ ଖେଳିଛି।
ଓଡ଼ିଶାରୁ କେହି ପିଲା ବାହାରୁନାହାନ୍ତି।
ନାଇଁ, ଓଡ଼ିଶାର ପିଲା ଶୁଣନ୍ତୁ, ଏଇ ଗୋଟେ କ୍ରିକେଟ ଗୋଟେ ଏମିତି ଜିନିଷ, ତାକୁ ବହୁତ କିଛି ତର୍ଜମା କରିବାକୁ ପଡ଼ିବ ଆଜ୍ଞା। ଶିଳ ଚକି ନେଇକି ଦୌଡ଼ିବାକୁ ପଡ଼ିବ। ସେଇ ଟାଇପ୍ର ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଯେତିକି ବି ଆମର ସଞ୍ଜୟ ବେହେରା କରୁଛନ୍ତି, ତାଙ୍କ ତରଫରୁ ବହୁତ କିଛି ଆଗେଇ ଚାଲିଛି ଓଡ଼ିଶା। ଆଗାମୀ ଦିନରେ ବହୁତ କିଛି ଆଗେଇ ଚାଲିବ ଓଡ଼ିଶା, ବୁଝିପାରିଲେ? Thank you. ଏତିକି କହିବି, ବହୁତ କିଛି ଆଗକୁ ଆମେ ଆପଣମାନେ ଦେଖିବେ।
ଓଡ଼ିଶାରେ ବହୁତ କିଛି ପ୍ଲେୟାର ବାହାରିକିନା ଇଣ୍ଡିଆ ଟିମ୍ରେ ଆଉ ଆଇପିଏଲ୍ ଟିମ୍ରେ ବି ମତଲବ ଆପଣଙ୍କର ଯୋଗଦାନ ଦେବେ, ଏତିକି ମୁଁ କହିବି। ଆପଣମାନେ ଦେଖିବେ। ଆଉ ଏତିକି କହିବି, ଓସିଏକୁ ଯେଉଁମାନେ ନିନ୍ଦା କରୁଛନ୍ତି ତାଙ୍କୁ ମାନେ ବହିଷ୍କାର କରନ୍ତୁ। ଧନ୍ୟବାଦ।